ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ B.Ed, B.Ed and M.Ed କରିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଉତ୍କଳ ୟୁନିଭର୍ସିଟି ତରଫରୁ ଆଡ଼ମିସନ୍ ନୋଟିସ୍ ଆସି ସାରିଛି। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଇସବୁ କୋର୍ସ କରିବା ପାଇଁ ଏଲିଜିବିଲିଟି କ'ଣ, ଆପଣମାନେ କେମିତି ଆପ୍ଲାଏ କରିବେ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ଟୋଟାଲ୍ ସିଟ୍ ସଂଖ୍ୟା କେତେ, ଆପ୍ଲିକେସନ୍ ଫି କେତେ ଏବଂ ତା ସହିତ ଆପଣମାନେ ଯେଉଁ ଏକ୍ଜାମ୍ ଦେବେ ବା ଏଣ୍ଟ୍ରାନ୍ସ ଦେବେ ତା'ର ପାଟର୍ନ କ'ଣ, ତା ସହିତ ଆମେ ସିଲାବସ୍ ବିଷୟରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବାକୁ ଅନୁରୋଧ, ଯାହାଫଳରେ ଆଗାମୀ ଦିନରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ପାଇଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟିର ପିଜି ସେଣ୍ଟ୍ରାଲ ଅଫିସ୍ ତରଫରୁ ଏଇ ନୋଟିଫିକେସନଟି ଆସିଛି। ଏଥିରେ ଅନେକ ଗୁଡ଼ିଏ କୋର୍ସ ରହିଛି, ଆପଣମାନେ ଦେଖିପାରୁଥିବେ। ଆମେ ମେନଲି ଫୋକସ୍ କରିବା ଆପଣମାନଙ୍କର ଏଇଠି ଆପଣମାନେ ଦେଖି ନିଅନ୍ତୁ, 4 year integrated BA B.Ed, right? ଏଇଠି ଆପଣମାନଙ୍କର 4 ବର୍ଷ। ଏଥିରେ କେବଳ +2 ପିଲାମାନେ ଆପ୍ଲାଏ କରିପାରିବେ। ସେମାନେ ସିଧାସଳଖ ବିଏ ସହିତ ବିଏଡ଼୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଆପ୍ଲାଏର ପିରିୟଡ଼ ରହୁଛି 2 ଅଗଷ୍ଟରୁ 22 ଅଗଷ୍ଟ ଏବଂ ଆପଣମାନଙ୍କର ଏଣ୍ଟ୍ରାନ୍ସର ଡେଟ୍ ରହୁଛି 28/8/2022। ତା ସହିତ ସାଇନ୍ସ ପିଲାମାନେ ଏବଂ ଆର୍ଟ୍ସ ପିଲାମାନେ ମଧ୍ୟ ବିଏଡ଼୍ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଆପ୍ଲାଏ କରିବେ। ମୁଁ ଏଲିଜିବିଲିଟି ଆପଣମାନଙ୍କୁ କହିବି। ସେମାନଙ୍କର ମଧ୍ୟ ଡେଟ୍ ରହୁଛି 2 ଅଗଷ୍ଟରୁ 30 ଅଗଷ୍ଟ। ସେମିତି ସେମାନଙ୍କର ଏଣ୍ଟ୍ରାନ୍ସ ଡେଟ୍ ରହୁଛି 4 ସେପ୍ଟେମ୍ବର। ସେମିତି ଯେଉଁମାନେ ଏମ୍ଏଡ଼୍ କରିବାକୁ ଚାହାନ୍ତି, ଏମ୍ଏଡ଼୍ ପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ପିରିୟଡ଼ ରହୁଛି 2 ଅଗଷ୍ଟରୁ 30 ଅଗଷ୍ଟ ଏବଂ ଏଣ୍ଟ୍ରାନ୍ସ ଡେଟ୍ ରହୁଛି 6 ସେପ୍ଟେମ୍ବର 2022। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେଉଁ ଆପ୍ଲାଏ କରିବେ, ଆପଣମାନଙ୍କର 2 ତାରିଖରୁ ମୁଁ କେମିତି ଆପଣମାନେ ଆପ୍ଲାଏ କରିବେ, ମୁଁ utkaluniversity.ac.in ୱେବସାଇଟ୍କୁ ଯାଇ ଆପଣମାନଙ୍କୁ କହିଦେବି। ଦେଖିବା ଏଇସବୁ କୋର୍ସ ପାଇଁ ଡିଟେଲ୍ସ ଏଲିଜିବିଲିଟି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ବିଏଡ଼୍ ପାଇଁ ଆପଣମାନେ ମିନିମମ୍ 50% ମାର୍କ ଗ୍ରାଜୁଏସନ୍ରେ ରଖିଥିବେ କିମ୍ବା ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ସେଥିରେ ମଧ୍ୟ 50% ମାର୍କ ରଖିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ପରେ ଆପଣମାନେ ଯେଉଁମାନେ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରୁଛନ୍ତି ବା ଟେକ୍ନୋଲୋଜି ବା ସ୍ପେଶାଲାଇଜେସନ୍ ଇନ୍ ସାଇନ୍ସ ଯାହାର କ୍ୱାଲିଫିକେସନ୍ ଅଛି, ସେମାନେ କ'ଣ ଅତି କମରେ 55% ମାର୍କ ରଖିଥିବେ, ରାଇଟ୍? ତାପରେ ଆପଣମାନଙ୍କର ଏମ୍ଏଡ଼୍ ଦେଖିବା। ଏମ୍ଏଡ଼୍ ପାଇଁ ଆପଣମାନଙ୍କର ଅତି କମରେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣମାନେ ବିଏଡ଼୍ କିମ୍ବା ବିଏ ବିଏଡ଼୍ କିମ୍ବା BSc B.Ed, right? BA B.Ed ହଉ ବା ବିଏସ୍ସି ବିଏଡ଼୍ ହଉ ବା ଆପଣମାନଙ୍କର ଡିଏଲ୍ଇଡି କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବିଏଲ୍ଇଡି କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ସେଥିରେ ଆପଣମାନେ 50% ମାର୍କ ରଖିଥିବେ। ତେଣୁ ସମସ୍ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଗ୍ରାଜୁଏସନ୍ କରିଛନ୍ତି, ସିଟି କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, 4 year integrated BA B.Ed। ଦେଖନ୍ତୁ, 4 year integrated BA B.Ed ପାଇଁ ପିଲାମାନେ +2ରେ ମିନିମମ୍ 50% ମାର୍କ ରଖିଥିଲେ ସେମାନେ ଆପ୍ଲାଏ କରିପାରିବେ ଆଣ୍ଡ SC, ST, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5% ଆପଣମାନଙ୍କର ରିଲାକ୍ସେସନ୍ ରହୁଛି। ତା ସହିତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ୍ୟୁର ଆପଣମାନେ ଜାଣିଛନ୍ତି। ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ରାଇଟ୍? ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତାପରେ ଆପଣମାନଙ୍କର ଯଦି ସିଟ୍ ସଂଖ୍ୟା ଦେଖିବା, ପ୍ରତ୍ୟେକ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ଟୋଟାଲ୍ ସିଟ୍ ସଂଖ୍ୟା ହେଉଛି 50। ଆପଣମାନଙ୍କର ବିଏଡ଼୍ ରହୁଛି ଟୋଟାଲ୍ ସିଟ୍ ସଂଖ୍ୟା 50 ଏବଂ ଆପଣମାନଙ୍କର ଏମ୍ଏଡ଼୍ରେ ରହୁଛି ଟୋଟାଲ୍ ସିଟ୍ ସଂଖ୍ୟା 50। କିନ୍ତୁ ବିଏଡ଼୍ରେ ଦେଖନ୍ତୁ, ସାଇନ୍ସ ପିଲାଙ୍କ ପାଇଁ, ସାଇନ୍ସ ଆଣ୍ଡ ସାଇନ୍ସ ପିଲାମାନଙ୍କ ପାଇଁ 25ଟି ସିଟ୍, ଆର୍ଟ୍ସ ଆଣ୍ଡ କମର୍ସ ପିଲାମାନଙ୍କ ପାଇଁ ହେଉଛି ଟୋଟାଲ୍ 25ଟି ସିଟ୍। ତାପରେ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର ଯଦି କୋର୍ସ ଫି ଆମେ ଦେଖିବା, ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର କୋର୍ସ ଫି ରହୁଛି, ଆପଣମାନଙ୍କ ଦେଖି ନିଅନ୍ତୁ, କୋର୍ସ ଫି ରହୁଛି ଫର୍ ବିଏଡ଼୍। ଦେଖନ୍ତୁ, ବିଏଡ଼୍ ପାଇଁ ଆପଣମାନଙ୍କୁ ବର୍ଷକୁ 48,000 ଟଙ୍କା ଦେବାକୁ ପଡ଼େ। ବିଏଡ଼୍ ଆଣ୍ଡ ଫର୍, ରାଇଟ୍, ବର୍ଷକୁ 48,000 ଟଙ୍କା ହେଲେ 2 ବର୍ଷରେ ଆପଣମାନଙ୍କୁ 96,000 ଟଙ୍କା ପେଡ୍ କରିବାକୁ ପଡ଼ିବ। ସେମିତି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଇଁ ଆପଣମାନଙ୍କୁ ବର୍ଷକୁ 50,000 ଟଙ୍କା ଦେବାକୁ ପଡ଼ିବ, 4 ବର୍ଷ ପାଇଁ 2 ଲକ୍ଷ। ଏଇଟା ଦେଖନ୍ତୁ, ଏଇ 48,000 ଉଭୟ ବିଏଡ଼୍ ପାଇଁ ଆଣ୍ଡ ଏମ୍ଏଡ଼୍ ପାଇଁ। ତ ଆପଣମାନଙ୍କର ଯଦି ଆପଣମାନଙ୍କର କୋର୍ସର, ରାଇଟ୍, ଏଠି କୋର୍ସର କଣ୍ଟାକ୍ଟ ପର୍ସନ୍ ରହୁଛନ୍ତି ଡକ୍ଟର କ୍ଷେତ୍ରମୋହନ ମିଶ୍ର। ତାଙ୍କୁ ଆପଣମାନେ ଯଦି କିଛି ଡାଉଟ୍ସ ରହିଲା, ମୋବାଇଲ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ, ରାଇଟ୍? ତେଣୁ ଆପଣମାନଙ୍କର ଆଉ ଯାହା ବି ଡାଉଟ୍ସ ରହୁଛି, ଆପଣମାନେ ଯୋଗାଯୋଗ କରିପାରିବେ ମୋ ସହିତ। ଏବଂ ଆପଣମାନଙ୍କର ଯଦି ଏଠି ସିଲାବସ୍ କଥା ଦେଖିବେ, ଆକ୍ଚୁଆଲି ଏହାର ଗୋଟେ ନିର୍ଦ୍ଦିଷ୍ଟ ସିଲାବସ୍ ନାହିଁ, ବଟ୍ ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, 70 ମାର୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଏବଂ ନେଗେଟିଭ୍ ମାର୍କିଂ ରହୁଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ ଆପଣମାନଙ୍କର ରହୁଛି MCQ, right? 70 mark ଏବଂ 70ଟା MCQ question ଏବଂ ପ୍ରତ୍ୟେକ କୋଶ୍ଚିନ୍ ନେଗେଟିଭ୍ ମାର୍କିଂ ରହୁଛି, ରାଇଟ୍? ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଶିକ୍ଷା ପ୍ରୟାସ ମଧ୍ୟ ଆପଣମାନଙ୍କ ପ୍ରିପାରେସନ୍ ପାଇଁ ଭିଡ଼ିଓସ୍ ପ୍ରସ୍ତୁତ କରୁଛି। ତେଣୁ ଆପଣମାନେ ଶିକ୍ଷା ପ୍ରୟାସ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆମ ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।